ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କର୍ମକ୍ଷେତ୍ରରେ ଦଶାଂଶ କୁଣ୍ଡଳୀର କ'ଣ ରହିଛି ଗୁରୁତ୍ୱ। ଦଶାଂଶ ହେଉଛି ଯେଉଁଟାକୁ ଆମେ D10 chart ବୋଲି କହୁଛନ୍ତି। D10 ମାନେ ହେଉଛି ଦଶାଂଶ କୁଣ୍ଡଳୀ। 10th ଘର ହେଉଛି ଦଶାଂଶ, ହେଉଛି ଯେଉଁଟାକି କର୍ମମୟ ଜୀବନ, ଆମର ଜୀବନ ଜୀବିକାର କଥା। ଏଇଠି ମୁଁ ଗୋଟେ କଥା କହିବି କି କର୍ମଟା ହେଉଛି ଆପଣଙ୍କର ଦଶମ ଭାବ। ଯେତେବେଳେ ଲଗ୍ନ କୁଣ୍ଡଳୀରେ ବହୁତ କିଛି କୁଣ୍ଡଳୀକୁ ଦେଖାଯାଇଛି, ମୁଁ ଦେଖିଛି ଯେଉଁଠିକି ଲଗ୍ନ କୁଣ୍ଡଳୀରେ ଦଶମ ଭାବଟି ପୀଡ଼ିତ ଅବସ୍ଥାରେ ଥାଏ, ଦଶମ ଭାବଟି ଆପଣଙ୍କର କଷ୍ଟ ଭାବ ଥାଏ, ଦଶମ ଭାବର ଅଧିପତି ରହିଥାନ୍ତି କିନ୍ତୁ ଖରାପ ପୋଜିସନରେ ରହିଥାନ୍ତି, ବା ଦଶମ ଭାବର ଅଧିପତିଙ୍କର ଦଶା ସମୟରେ ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ରେଜଲ୍ଟ ଭଲ, ନହେଲେ ବହୁତ କିଛି ଖରାପ ଆସୁଛି। ସେ କ୍ଷେତ୍ରରେ ଆପଣ ଆପଣଙ୍କର D10 ଚାର୍ଟକୁ ଯିବା। D10 ଚାର୍ଟଟା ହେଉଛି ଆପଣଙ୍କର ସୂକ୍ଷ୍ମରୁ ସୂକ୍ଷ୍ମ ଆପଣଙ୍କର କର୍ମ ବିଷୟରେ ଜଣାଇଦେବ। ବେଳେବେଳେ କ'ଣ ହେଇଥାଏ, ଆପଣଙ୍କର ଯେଉଁଟାକି ଲଗ୍ନ ଚାର୍ଟରେ ଯେଉଁ 6 ନମ୍ବର ଘର ରହିଲା, 7 ନମ୍ବର ଘର ରହିଲା ଏବଂ ଆପଣଙ୍କର 10 ନମ୍ବର ଘର ରହିଲା। 10th house ଆପଣଙ୍କର କ୍ୟାରିୟର। ଆପଣଙ୍କର କ୍ୟାରିୟର କ'ଣ ଖାଲି କେବଳ ଜବ୍କୁ ନେଇ ହେଇଥାଏ କି ନା କେବଳ ସର୍ଭିସକୁ ନେଇ ହେଇଥାଏ? ଦୁଇଟା ଯାକ ଜିନିଷ। କିଏ କେଉଁ ଭାବରେ କର୍ମ କରୁଛନ୍ତି, କର୍ମଟା କେମିତି। ଦେଖନ୍ତୁ, ଜଣେ ଖାଇବା ବହୁତ ବଢ଼ିଆ ଖାଇବା ବନାନ୍ତି, ତାଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଟା ହେଲା ତାଙ୍କର ବିଜନେସ୍, ତାଙ୍କ କର୍ମ ସେଇଟା। ଜଣେ ଭଲ ଜବ୍ କରିଛନ୍ତି, ଯେଉଁଟାକି ସେ ଟିଚରସିପ୍ ହୁଅନ୍ତୁ, ସେ ଡକ୍ଟର ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ଜୁଡ଼ିସିଆଲ ହୁଅନ୍ତୁ, ସେଟା ହେଉଛି 6 ନମ୍ବର ଘର। ଏବେ ବୁଝିପାରିଲେ ନା? 6 ନମ୍ବର ଘରଟା ହେଉଛି ଆପଣଙ୍କର ଜବ୍ର, 7 ନମ୍ବର ଘର ହେଲା ଆପଣଙ୍କର ବିଜନେସ୍ର। କର୍ମ ଭାବ ଉଭୟ କର୍ମ କରୁଛନ୍ତି। ତେଣୁ D10 chart ହେଉଛି ଆପଣଙ୍କର ସେମିତି। D10ର 10th ହାଉସ୍କୁ ଆପଣ ଯିବେ। 10th ହାଉସ୍ଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କି ପ୍ରକାରର କର୍ମ ରହିଛି, ସରକାରୀ ହଉ, ବେସରକାରୀ ହଉ, ବିଜନେସ୍ ହଉ, କି ପ୍ରକାରର କର୍ମ ରହିଛି ସେଟା। ଯଦି ଆପଣଙ୍କର ଲଗ୍ନ ଚାର୍ଟଟା ଦେଖିବେ କି ନାଇଁ, କିଛି ସବୁ ଗ୍ରହ ଏପଟ ସେପଟ ହେଇଯାଇଛନ୍ତି, ଆପଣଙ୍କର ଯେଉଁଟାକି ଲଗ୍ନ ଚାର୍ଟର ଦଶମ ଭାବର ଗ୍ରହଟି ପ୍ରୋବ୍ଲେମରେ ଅଛନ୍ତି, ଆମେ ଏଠି କ'ଣ କହିବା କି ଦେଖିଦେବା ନାଇଁ ରେ କର୍ମ ନାହିଁ କି ଏସବୁ ହେବନି। କିନ୍ତୁ 10th ହାଉସ୍ର ଗ୍ରହ ଏବଂ 6th ହାଉସ୍ର ଗ୍ରହ ବହୁତ ନେଗେଟିଭ ଭାବରେ ଥାଇ ମଧ୍ୟ କାହିଁକି ଜଣେ ଉପରକୁ ଯାଉଛି କର୍ମରେ? ବା ଲଗ୍ନ କୁଣ୍ଡଳୀରେ 10th ଆଉ 6th ହାଉସ୍ର ଗ୍ରହ ବହୁତ ଭଲ ଭାବରେ ଥାଇ ସେ କିଛି କର୍ମ କରୁନାହାନ୍ତି। ଏହି କ୍ଷେତ୍ରରେ ଆପଣ D10 ଚାର୍ଟକୁ ଆମେ ଯିବା। ଯେଉଁମାନେ କଥାକାର ଅଛନ୍ତି, ଯେଉଁମାନେ ମୋଟିଭେସନର କଥା କହନ୍ତି, ଯେଉଁମାନେ କାଉନସିଲର ଅଛନ୍ତି, ସେକେଣ୍ଡ ହାଉସ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିବେ କେଉଁଠି ନା କେଉଁଠି ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ହାଉସ୍ ସହିତ ଆପଣଙ୍କର 10th ହାଉସ୍ର ସଂଯୋଗ। ସେଟା ହେଉଛି ଆପଣଙ୍କର କଥା କହିକି ଅର୍ଥ ଇନକମ୍ କରିବା। କଥା କହି ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, କରୋଡ଼ ସମ୍ପତ୍ତି ଇନକମ୍ କରନ୍ତି। କେମିତି? ସେଠି ଆମେ 6 ନମ୍ବର ଘର ହେଉଛି, ଆମେ ଜାଣିବା କି କେତେ ପରିଶ୍ରମ, କେଉଁ ଲେବୁଲରେ ସେ ପରିଶ୍ରମ କରିବେ। କିନ୍ତୁ ସେ କ୍ଷେତ୍ରରେ ଆମେ ଦ୍ୱିତୀୟ ସହିତ ଦଶମକୁ ଦେଖିବା। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବାଣୀ, ଆପଣଙ୍କର ବାଣୀ କେତେ ପ୍ରଭାବିତ, ଆପଣଙ୍କର ବାଣୀକୁ କେତେ ଲୋକ ଭଲ ପାଆନ୍ତି, ଆପଣଙ୍କର କଥାକୁ କେତେ ଜଣ ଗୁରୁତ୍ୱ ଦିଅନ୍ତି। ତେବେ ସେକେଣ୍ଡ ହାଉସ୍ ସହିତ 10th house. ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେଲି କଥା ଦ୍ୱାରା। ଆପଣଙ୍କର ଖାଦ୍ୟର ସେମିତି ରହିଛି, ଆପଣଙ୍କର କପଡ଼ାର ରହିଛି। ତ ବିଜନେସ୍ ପାର୍ଟକୁ ଯିବେ ସେଭେନ୍ଥରେ ଆପଣଙ୍କର ଯେଉଁମାନେ ବହୁତ ପବ୍ଲିକ୍ ଡିଲ୍ କରନ୍ତି, ମାନେ ବିଜନେସ୍ରେ ସେମାନେ ବହୁତ ପବ୍ଲିକ୍ ବ୍ୟକ୍ତିମାନଙ୍କ ସହିତ ପବ୍ଲିକ୍ କଣ୍ଟାକ୍ଟରେ ଆସିବେ, ତ ତାପରେ ତାଙ୍କର ବିଜନେସ୍ କାର୍ଯ୍ୟକୁ ସେ କରିବେ। ସେଇଟା ହେଉଛି ଆପଣଙ୍କର ଦଶାଂଶର ଆପଣଙ୍କର ସେଭେନ୍ଥକୁ ଆପଣ ଯାଆନ୍ତୁ ଦେଖିବେ। ତେଣୁ ଯେତେବେଳେ ବ୍ୟସ୍ତ ହେବେନି, ଯେତେବେଳେ ଆପଣଙ୍କର ଲଗ୍ନ କୁଣ୍ଡଳୀର ଚାର୍ଟ ଯଦି ବହୁତ ପ୍ରୋବ୍ଲେମ୍ ରହୁଛି, ତେବେ ଯେଉଁଟାକି D10ର 10th house, ଆପଣ ବିଜନେସ୍ କରିବେ କି ଜବ୍ କରିବେ, ସେଇ related 10th house, 6th house, 10th house, 7th ହାଉସ୍ର ପ୍ରତିକାରକୁ କରିବେ। ଲଗ୍ନ ଚାର୍ଟରେ ଆପଣଙ୍କର 6, 7 ଏବଂ 10 ଭାବର କୌଣସି ଗ୍ରହ ଲଗ୍ନ ଚାର୍ଟରେ ଯୋଗକାରକ ହେଇକି ରହୁଛନ୍ତି, ତେବେ ତାଙ୍କର ରତ୍ନ ଧାରଣ କରିପାରିବେ। ନହେଲେ ଆପଣଙ୍କର କୌଣସି ଭାବରେ ସେ କାର୍ଯ୍ୟକୁ ବଢ଼ାଇବା ପାଇଁ ଆପଣ ମନ୍ତ୍ର ପାଠ କରିବେ, ହୋମଯଜ୍ଞ କରିବା ନିହାତି ଜରୁରୀ। ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।